କିଛି ଶାଶୁମାନେ ଚାହାନ୍ତି ମୋ ବୋହୂର ଝିଅ ନ ହଉ, ଆଗେ ନାତିଟି ହଉ। କେତେ ଭଗବାନ, କେତେ ଦିଅ ଦେବତା, କେତେ କଣ ଡାକିକେ ମୋର ଗୋଟେ ନାତିଟି ହଉ। କିନ୍ତୁ ସେ ଭୁଲି ଯାଉଛନ୍ତି, ଯେତେବେଳେ ପୁଅ ବାହାଘର ପୂର୍ବରୁ ସେଇ ଭଗବାନଙ୍କୁ ଡାକୁଥିଲେ କି ମୋର ଗୋଟେ ଭଲ ସୁନ୍ଦର ବୋହୂ ଗୋଟେ ମିଳୁ, ମୋ ପୁଅ ସାଙ୍ଗକୁ ଗୋଟେ ଭଲ ଝିଅ ମିଳୁ, ଯେମିତି ମନ ଜାଣି ସେ ମୋ ଘରେ ଚଳିପାରୁ, ମୋ ପୁଅ ପାଇଁ ଯେମିତି ଗୋଟେ ବହୁତ ସୁନ୍ଦର ବୋହୂଟିଏ ଦରକାର। ସେତେବେଳେ ଭଗବାନଙ୍କୁ ଡାକିକି ଝିଅ ଖୋଜୁଥିଲ, କିନ୍ତୁ ଏବେ ସେଇ ଭଗବାନଙ୍କୁ ଡାକୁଛ ଯେ ମୋ ବୋହୂର ଆଗେ ନାତି ହଉ, ନାତୁଣୀ ନ ହଉ। ନାତୁଣୀ କଣ ହେଲେ ସର୍ବସ୍ୱ ନେଇଯିବ ବୋଲି ନାତୁଣୀ ନ ହଉ ବୋଲି ଠାକୁରଙ୍କୁ ଡାକନ୍ତି? ଏଇ ଚିନ୍ତାଧାରା ସବୁ ଶାଶୁମାନଙ୍କୁ କହୁନି, କିଛି ଶାଶୁମାନଙ୍କୁ କହୁଛି, ଏ ଚିନ୍ତାଧାରା କରନ୍ତୁ ନାହିଁ। କାହିଁକି ନା ତମେ ବି ଗୋଟେ ଝିଅ ଥିଲ, ତମେ ବି ଗୋଟେ କାହା ଘରର ଝିଅ ଥିଲ, କୋଉ ବାପା ମାର ଗୋଟେ ଝିଅ ଥିଲ, ପୁଣି ଏ ଘରକୁ ବୋହୂ ହେଇକି ଆସିଲ। ତେବେ ଝିଅ ପୁଅ ଠାଇଁ କିଛି ଫରକ ନାହିଁ। ତ କିଛି ଶାଶୁମାନଙ୍କୁ ମୁଁ କହୁଛି, ଯୋଉ ବୋହୂମାନଙ୍କର ପ୍ରେଗନେଣ୍ଟ ହଉଛି, ସେଇ ଶାଶୁମାନେ କୁହନ୍ତୁ କି ମୋର ନାତି ହେଲେ ବି ଚଳିବ, ନାତୁଣୀ ହେଲେ ବି ଚଳିବ, କିନ୍ତୁ ଭଗବାନଙ୍କୁ ଡାକନ୍ତୁ ନାହିଁ କି ମୋର ନାତୁଣୀ ନ ହଉ ବୋଲି ନାତିଟି ହଉ। କିଛି ଶାଶୁମାନଙ୍କ ପାଇଁ ଏ ଭିଡ଼ିଓ।